ଦୀପ ଆମର ରୋଷେଇ କରୁଛି, ଆମେ ଏଇଠି ବସିଛୁ। ଆଉ ଟିକେ କିଛି ଭୂତ, କେତେ ଭୂତ ଆସିବ? ଏ ସେ ସରୁଆ ଭୂତ ଆସି ଟାଣିବ ଗୋଡ଼। ଆଉ
ହଁ, ଏଇ ରୋଷେଇ କରୁଛି ବା।
କ'ଣ ଜାଣିଛୁ?
ହୁଁ।
ବର୍ତ୍ତମାନ ଆମର ଲାଇନ୍ ନାହିଁ। ଆମର ଲେଖା ଲେଖି ଲିପା କରୁଛନ୍ତି, ଦେଖନ୍ତୁ। ଚିଠା ଆମର ଚାଲିଛି। ଆମର ଲାଇନ୍ ନାହିଁ, ବସିଛୁ। ବର୍ତ୍ତମାନ କାମ ହବ, ଦେଖିବା କ'ଣ କରିବା।
ଗ୍ରୁପ ନେମ୍ ହେଲା।
ହଁ।
ହୁଁ।
କହ କହୁନୁ।
କାଠିକି ଦିଅ।
ଲିଟୁଆ ଦେଲେ। ଏଇଟା କୋଉ ଜାଗା? କୋଉ ଜାଗା?
ହୁଁ।
କୋଉ ଜାଗା ନାଁ?
ସରସ୍ୱତୀ ପାଦ।
ଓହୋ।
ନାଳ ଗ୍ରୁପ।
ନା, ଲିଟୁଆ ଗ୍ରୁପ। ଲିଟୁଆ ଗ୍ରୁପ କଲେ ଠିକ ହବ। ଆମ ଲିଟୁଆ ଗ୍ରୁପ।
ହେଲା।
ସନଭାଇ ସବୁ କଟାକଟି ହେଇଯାଇଛି, ଏ ଦେଖନ୍ତୁ।
ଚାଲିଗଲା। କିଏ ଚାଲିଗଲା?
ହୁଁ।
ଚାଲିଗଲା କି?
ନା।
ସେ ଭାଇଲା ମାନେ ବର୍ତ୍ତମାନ ଆମେ କାଟିବୁ ପ୍ଲାଇ। ପ୍ଲାଇ ଆମର ଭାଇ।
କାଟୁନ।
ଶଳା ଏପଟିଆ ନଗେଇ ଦେଇଥିଲେ ହେଇଥାନ୍ତା।
ଏଇଟା
ନା, ଦରକାର ନାହିଁ।
ଚାଲ ଚାଲ ଚାଲ। ସିଗାରେଟ ଟାଣୁ ବିଶାଲ। ବାସ୍।
ଭିଡ଼ିଓ କଲିଂ କରିଦେଲୁ। କାଇଁ ବାହାରିବ?
ଏଇ ଯୋଉ ୟାର ଚଢୁଛି।
ଉପରେ।
ନା।
ଏଇ
କାଟି
ହଁ।
19।
ହଁ, 19 ତ।
ଆମେ 19 ଥାକ ଥାକ ଦିଆହବ ବର୍ତ୍ତମାନ। ମନ ତୋର କି କାଟି ସାରିଲେ ଥାକ କାଟିବୁ। ଆଜି ମେଘ କାଳି କୃଷ୍ଣ କୃଷ୍ଣ ତୁମ ଆସିଲା। What do you want?
ହଉ।
ହ୍ୟାଲୋ। ନା, ଗୋଟେ ରୁମ୍ର ଷ୍ଟ୍ରକ୍ଚର ବାଗେଇଦେଲୁ, ମୁଁ ଭାଇ କତିକି ପଠେଇଦେଲୁ। ଭାଇ କହିଲେ ହଉ କର, ତୁମେ ତ ଆସିବ ସନ୍ଧ୍ୟାବେଳକୁ। ଆଉ
କାଲି ଆସିବ।
ନା, ଆଜି କହୁଥିଲୁ ପଇସା ପତ୍ର କିଛି ଦେଇଥାନ୍ତା, ଯାହା କେତେ ଖର୍ଚ୍ଚ ବାର୍ଚ୍ଚ ସଇଲା।
ହାଏ ସାଙ୍ଗ ସାଏ କହିଦେ ଭାଇ।
ନା, ମୁଁ କହିନି କିଛି, ମୁଁ କହିଲି ତୁମେ ଆସିଲେ କହିଥାନ୍ତ ଆଉ।
ଆମେ ବର୍ତ୍ତମାନ ଯାଇ କାଟିକି ପିଟି ପାଟି କରିବୁ, ତାପରେ ଦେଖିବୁ କେମିତି ହେଲା। କାଟିଆ। ଏଇଟା ଚାଲ।
ତୋର 20।
ହଁ, 20 ରୁପିଆ, 20 20। ଅଳପ ଦେଖାରେ କେବେ ଦେଲ ମତେ ଛୁଇଁ। ଦେଖନ୍ତୁ, ଇଏ ଆମ ସାର୍, ହେଡ୍ ସାର୍। ନା ରେ ଭାଇ।
ଆଉ ଗୋଟେ 19 ରୁପିଆ କାଟିବୁ, ଆଉ ଗୋଟେ 19 ରୁପିଆ କାଟିବୁ।
ଡ୍ରାଇ କରୁଛନ୍ତି ଆମର, ଦେଖନ୍ତୁ। ଏଇଟୁକୁ ନୂଆ ହିସାବରେ ପଳେଇ ଆସୁଛନ୍ତି।
ସିଧା ବୁଲା।
ଏଇ ହେଲା, କଣା ତ ପଡ଼ିଗନି ବୋଧେ। ବାସ୍, ଠିକ ଅଛି। କୁଆଡ଼େ ଯିବ?
ସେ ମୁଣ୍ଡା ପିଟୁନୁ କଣ ଛୋଟ କଣ କରୁଛୁ? ବାରଟା ମୁଁ ଛୋଟ କଣ ରହ ତାକୁ ପୁରା ତୁ ବୁଝିପାରୁନୁ କିଛି ନା କଣ?
ଏକ ନିଶା ହେଇଗଲାଣି।
ତୁ ବାଡ଼ା ଆଇଲେ ଭୁଲ କରୁ। ତୁ ଦେଖିବୁନି ନା ସେପଟ, ମୁଁ ତ ସେପଟ 11 କୋଉ ଭଳିଆ ପିଟାଅ 11।
ଦେଖ ଦେଖ, ମୁଁ ଜାଣିଛି ତୋର କେମିତି ପିଟିବୁ ହବ। ହେଲା ହେଲା ନା?
ତୁ ଜାଣିନା କିଛି ଜାଣିନୁ, ସେଇଥିପାଇଁ କହୁଛି ଅଠା ଦେ।
ମୁଁ ତ ଜାଣ, ତମେ ଯଦି ଅଠା ଦବନି ମୁଁ କଣ କରିବି? ଠିକ ଅଛି ନା?
ଆଉ ଗୋଟେ କଣା ଦେଖାଉନି।
ନା ଦେଖାଯାଉଛି, ମୁଁ କାହିଁ ପିଟା ଦେବି? ଆଗରେ ଛାଡ଼ିଦେବି, ଛାଡ଼ିଦେବି। ଏମିତି ଜୀବନେ ଆଉ ଦିଟା କଣ୍ଟା ନେଇଯାଏ ବଳୁଛି ନା? ଦେଖୁନ, ବାସ୍, ଲିପାଇ ଦେଖନ୍ତୁ, ବଳି ଯାଇଛି। ହାଏ ସାଙ୍ଗମାନେ। ହଁ,
ହଉ ହଉ।
ଜାଗା ପକେଇଦେଲି ସାଇଡ଼୍ଟା।
କଣା ଟିକେ କରି ଜାଣିଛୁ ନା, ସାଇଡ଼୍ ଜାଗା ଟିକେ।
ହଁ, ନା ତ ଠିକ୍ ଅଛି ତ। ସେ ଖରାପ କହିବୁନି ପଛରେ ପୁଣି।
କଲୁ।
ହେଲା।
ହୁଁ।
ଆମେ ବର୍ତ୍ତମାନ ରେଡ଼ି କରୁଛୁ, ଦେଖା ହେଇଗଲା, ଦେଖନ୍ତୁ। ବାସ୍, ଏଇଟା ହେଇଗଲା। ହାଏ ସାଙ୍ଗ, ଦେଖନ୍ତୁ, ଆମେ ଏଠି ରୋଷେଇ କରୁଛୁ ଚୁଲି ଲଗେଇକି। ବାହାରୁ କାମକୁ ଆସିଛୁ ବର୍ତ୍ତମାନ। ଏଇଟା ଚୁଲି ଲାଗିଛି ଆମର, ଏଠି ଢଙ୍କା ଢଙ୍କି ହେଉଛି ଦେଖନ୍ତୁ। ଦେଲେ ଲିପା ଏପଟେ ପରିବା କାଟୁଛି, ଦେଖ।
ଆମର ମାସେ ଖଣ୍ଡେ ଏଇଖିଣା ଲାଗିଯିବ କାମ।
ଲିପାଇ ପରିବା କାଟୁଛି। ବୁଝୁଛ? ଆମେ ଏଠି, ମୁଁ ଏଠି ଚୁଲି ଲଗେଇଛି ବର୍ତ୍ତମାନ। ମୁଁ ଚୁଲି ଲଗେଇକି ଭାତ ବସେଇଛି। ତରକାରୀ ରାନ୍ଧୁଛି, ତରକାରୀ ବର୍ତ୍ତମାନ ତରକାରୀ ରାନ୍ଧିବୁ।
ହଁ, ଆମେ ତ ତାକୁ ଟୁକୁନ ମୁଁ ଦି ଜଣ କହିନୁ, ମୁଁ କହିଲି ଆମ ପଇସାଟା ବାକି ଥିଲା ଯାଇନୁ।
ଫୁଲକୋବି ଲିପ ଆଜି କୁକୁଡ଼ା ମାଳ କାଟି ଲିପ ପରିବା କାଟୁଛି।
ହୁଁ
ଏବେ କ'ଣ କରିବି?
ହୁଁ
ହଁ, ରସୁଣ, ପିଆଜ,
ହୁଁ
ଏଇଟା କରୁଛୁ। ଫାଙ୍କା ଜାଗା ପୁରା।
ହୁଁ
ଏଇଟା ହଉଛି ଏଇପଟ ଆମର।
ହୁଁ।
କୁକୁର ଭାତ ବସିଛି, ଭାତ ବସିଛି। ଭାତ ହେଇସାରିଲେ ଖାଇମୁ, ଖାଇ ଖାଇ ଶୋଇମୁ। ଆଉ ଏ ଭିତରେ ଆମେ ରୋଷେଇ କରିଛୁ, ରୋଷେଇ କରିକି ଖାଉଛୁ।
ନା, କୋଉଠି କାମ କରୁଥିବ ମ୍ୟାରେଜ।
ହେଲେ ନେଟ୍ ମେଟ୍ ଜମା ପାଉନାହିଁ, କିଛି ଅପଲୋଡ଼ କରି ହେଉନି ଭିଡ଼ିଓ ଜମା ଟାୱାର ପାଉନାହିଁ ଏଠି।
ହୁଁ
ଏଇ ଘରଟା କାମ ହେଉଛି, ସେ ଯେଉଁ ଘରଟା, ଏ ଘର ଭିତରେ କାମ ହେଉଛି,
ହୁଁ ମାନିବନି।
ବିଲ୍ଡିଂ ସବୁ ପ୍ଲାଇ କାମ ହେଉଛି, କବାଟ ଫବାଟ ତିଆରି ହେଉଛି। ଆଉ 8 ଦିନ କାମ କରି ଯିମୁ ଘରକୁ।
ହଁ, ନିଶ୍ଚିତ।
ଆଉ ସିଝିଲାନି ନା ଲିପାଇ ବାହାର ନାହିଁ
କଣ ବୁଝେଇବି, କିଛି ବୁଝିପାରୁନି କଣ ଇଏ।
କ'ଣ ଅଛି।
ହୁଁ। ହଉ, ଯାହା ବୁଝୁଛନ୍ତି ବୁଝ।
ଏ ଲିପା, ସିଝିଗଲାନି ବି, କ'ଣ କରିବା? ଆଁ
ମୁଁ ତାକୁ କହୁଛି, ଦେଖ, ଫୋନ୍ କରୁଛି ଆଜି। ମୁଁ ଏଇ ମସଲା କାଟୁଛି, କାଟି ଦେଇ ତାକୁ ଫୋନ୍ କରୁଛି, 10 ମିନିଟ୍ ଯାଉ, 5-10 ମିନିଟ୍।
ସିଝିଗଲେ ବଘାରି। ମସଲା କୁଟା ଚାଲିଛି, ମସଲା କୁଟି।
କୋଉଠି ବାଲା ତୋର
କୁକୁଡ଼ା ଆଣିଛି ଖାଇବ, କୁକୁଡ଼ା
ସବୁ ଏକାଥର ମସଲା ବନାଯିବ, ତା ସାଧା ତରକାରୀ 2ଟା ଦିଆଯିବ।
ମସଲା ସାଦା।
ଅଦାର ଭେଦେର।
ଅଦା ଖାଇ ପକେଇଛି ଏଥର।
ଏଇ ପାଣି ପକେଇଲା ପର୍ଯ୍ୟନ୍ତ ହଉନି ନା ତୁ।
ଆଉ ଚକୁଡ଼ି ପକଉନୁ, ଚକୁଡ଼ି ପକା। ଏ ସେ ଅଦା ପଡ଼ିବ ଆମର, ରନ୍ଧା ହବ ଆମେ 2 ଜଣ। ଏ ସ୍ଲିପ୍ ହସୁଛି।
ଜାଳ କମେଇଛୁ ନା?
ଏତିକି।
ଦିଟା ତରକାରୀ ପାଇଁ କନି ମସଲା ଏକାଥରେ ବନେଇଦବ, ତା ଯୋଉ ଦେଇଦେବ, ୟା ଯୋଉ ରଖିଦେବ। ଆଉ ପୁଣି 2 ଥର କଣ ମସଲା ବନେଇବ ନା?
ଆଉ କ'ଣ କାଟିବୁ? ଆଉ ତ କିଛି କାଟିବୁନି
ହେଇଗଲା ପା, ଆଉ କଣ କାଟିବ?
ନା ତୁମର ତା ଦେହରେ କିଛି ଆଉ
କୁକୁଡ଼ା।
କିଛି ନାହିଁ। ଚାଲୁଛି ଭିଡ଼ିଓ। ଆମର ମସଲା କଟା ହେଉଛି, ତରକାରୀ ରନ୍ଧା ହବ। ଲିପା ତାର କୁକୁଡ଼ା ଆଣିଛି ଖାଇବ ଆମର ସାଦା ମାରି। ଟମାଟୋ କେତେ ଆଣିଲେ ଲିପା?
କିଲୋ
କେତେ ଟଙ୍କା ଆଜି?
10 ଟଙ୍କା ତ, ଆଉ ପୁଣି କେତେ ଟଙ୍କା?
ଆଳୁ କେତେ ଟଙ୍କା?
ଆଳୁ 15।
ଆଳୁ 15 ଟଙ୍କା। ଆଳୁ 15 ଟଙ୍କା। ତୁମର ଏଠି କେତେ ଟଙ୍କା? ଓହୋ। ଆମେ ମସଲା ଫସଲା କୁଟିମୁ। ଯେଉଁମାନେ ବାହାରେ ଥିବେ କେତେ କଷ୍ଟ ଜାଣିପାରୁଛୁ ଆମେ। ଆମେ ବାହାରେ ଆସି ରୋଷେଇ କରି ଖାଉଛୁ। ଯେଉଁମାନେ କମ୍ପାନୀ ଫମ୍ପାନୀ ରହୁଥିବେ, ଯେଉଁ ଭାଇମାନେ କେତେ କଷ୍ଟ କରୁଥିବେ ଜାଣିପାରୁଛୁ। ଆମେ ଏଠି କେତେ କଷ୍ଟ ରୋଷେଇ କରିକି ଖାଉଛୁ ଜାଣିପାରୁଛୁ। ଆଜି ଲିପାଇର ଆଜି ରୋଷେଇ ମିଲ୍ ମେକର ତରକାରୀ ଆମର। ମସଲା ଟିକେ କଷିଦେବ ଲିପାଇ ଭଲ କରି କରୁଛୁ। ଏଇଟା ହେଉଛି ଏଇପଟେ ଆସିବୁ, ଏପଟେ ହେଉଛି ତାଙ୍କ ଘର, ଏ ବିଲ୍ଡିଂଟା କାମ ହେଉଛି। ଟ୍ୟୁବୱେଲ୍ କତିରେ ଆମେ ଧୁଆ ଧୋଇକି ଏ ସ୍ଲିପ ଏପଟେ ରୋଷେଇ କରୁଛି। ଏଇଟା ରୋଷେଇ ତୁଇ ଭାଇ। ଓହୋ, ଏଇଟା ଲିପ ରୋଷେଇ କରୁଛି। କଣ ଲାଗିଛି ନା? ହଁ, ଏ ଶୋଇଛି, ଶୋଇନି ଟିକେ ପାଣି ଆଜି।
ପାଣି।
କେତେ ଗାଈ ଦେଖ, ଢେର ଗାଈ। ତେରେ ବିନା। ଏଇଟା ଦେଖିପାରୁଥିବେ, ଫ୍ରେମ୍ଟା ହେଇଯାଇଛି ଆମର। ୟା ପରେ ବର୍ଡ଼ର ସବୁ ବୁଲିବ। ବର୍ଡ଼ର ବୁଲି ସାରିଲା ପରେ ତାପରେ କବାଟ ସବୁ ବନା ହେବ। କବାଟ ହେଇକି ତିଆରି ହେଇକି ଲାଗିବ। ବର୍ତ୍ତମାନ ଆସିକି ବସିଛୁ ଏଠି। ଯାହାର କାମ ହେବ କହି କମେଣ୍ଟ କରି କହିବେ, କାମ କାହାର କ'ଣ ହେବ। ଜଗନ୍ନାଥ, ନୂଆ ଏକ ଭିଡ଼ିଓକୁ welcome. Please ଦୟାକରି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ପ୍ଲିଜ୍। ଭାତ ଖାଉଥିଲି ପୁଆଇର ମୋର, ଦେଖନ୍ତୁ।
ଫୁଲକୋବି ତରକାରୀ, ଭାତ, ଗରମ ଭାତ। ଲିପାଇ ଦେଖନ୍ତୁ, ଆମେ ଏଠି ରୋଷେଇ କରି ଖାଉଛୁ। ଖାଉ ଖାଉ।
ଆମେ ଗରିବ ଲୋକ, ଏଇଭଳିଆ ଘର ଏଠି ସବୁ ରହିଛି।
ହାଏ ସାଙ୍ଗ, ହାଏ, ଇଏ ଆମ ସାଙ୍ଗ ଭାଇ ରହୁନୁ। ଜୟ ଜଗନ୍ନାଥ, ନୂଆ ଏକ ଭିଡ଼ିଓ welcome. ଦେଖନ୍ତୁ, ଆମର କାମ ହେଇଛି। ଏ ଆଲମାରି ତିଆରି ହେଇଛି ଏପଟଟା, ଏସବୁ ଲାଗିବ ଆଡ଼ୁଆ, ଏସବୁ ଆଡ଼ୁଆ ଲାଗିବ। ଏଇଟା ସିକ୍ରେଟ୍ ଚେମ୍ବର ହେବ ଏଇ ସାଇଡ଼ଟା। ଏଟା ଦେଖନ୍ତୁ, ଏଇଟା ବର୍ଡ଼ର ଲାଗିବ ଏ ସାଇଡ଼୍ ସବୁ, ଚାରି ସାଇଡ଼୍ ବର୍ଡ଼ର ଲାଗିବ। ଏ ଡୋର୍ ଛଅଟା ହେବ, ଡୋର୍ ଛଅଟା ହେବ। ଏଠି ହେଉଛି ଡ୍ର ହେବ, ଦୁଇ ସାଇଡ଼୍ ଡ୍ର। ଆଉ ଏଟା ହେଉଛି ସିକ୍ରେଟ୍ ଚେମ୍ବର, ଏଇଟା ସେଟା ଦୁଇଟା ହେବ, ଦୁଇଟା ସିକ୍ରେଟ୍ ଚେମ୍ବର, ଛଅଟା ଡୋର୍ ହେବ। ଆଉ ଗୋଟେ ଘର ଆସ ଦେଖେ, ଏ ଘରଟାର କାମ ହେବ। ଏ ଘରଟା ସେଇଭଳିଆ ଡିଜାଇନ୍ ହେବ। ଏଇଟା ଡିଜାଇନ୍ ହେଇକି ତାର ଯାହା ହେବ ଉପରଟା ଏଇ ସାଇଡ଼୍ ଦେଖିବ। ଆଉ ଏ ରୁମ୍ଟା ହେବ। ଆଉ ଗୋଟେ ରୁମ୍ ଆସ ଦେଖିବ। ଏଇ ରୁମ୍ଟାର ଆମେ ଯେଉଁ ରୁମ୍ରେ ଶୋଉଛୁ, ଏଟା ସେଇଭଳିଆ ଦୁଇଟା ସିକ୍ରେଟ୍। ଲିପାଇ ମୁଁ ଚାଲିକି ଯାଉଛି ଦେଖନ୍ତୁ। କ'ଣ ଭିଡ଼ିଓ କରୁଛ ନା ଖରାପ ଏବେ ଖରା ହେଉଛି ଏ ଏଟା କରୁନାହାନ୍ତି ନା, ଏଇଭଳିଆ ପୁରା
ବାଡ଼ି।
ବାଡ଼ି ଗୋଟେ ଆଣିବା, ଏଇଭଳିଆ ନେଇକି ଯିବା ଅଛି ନା।
ହୁଁ।
ଏଟା ରାସ୍ତାଟା ରାସ୍ତା ଖରାପ, ବିଲ ଗୁଡ଼ା ପାଣି କୋଉଠି ମାଟି ପଡ଼ିଛି ନା, ବିଲ ଏପଟେ ମୁଗ ପାଣି ଛାଡ଼ିଛି।
ଏଇ ବାଡ଼ ବୁଝ।
ତିନି ବିନା
ଖତ ନା କଣ ନେଇକି ଯାଉଛୁ?
ବଢ଼ିଆ ରାସ୍ତା ହେଇଛି, ଜାଗା କିନ୍ତୁ ଭଲ ଜାଗା। ଆଗକୁ ଦେଖିବ ପୁରା ଲମ୍ବା। ହୁଁ।
ଶୁଭିବ?
ହୁଁ।
ମାଇକ୍ରୋଫୋନ ଦଉନୁ ଏ
ନା ନା, ମାଇକ୍ରୋଫୋନ୍ କିଛି ଦରକାର ନାହିଁ, ଏଇଭଳିଆ ସୁବିଧା ଅଛି। ଆମେ ଟିକେ ବଜାର ବୁଲିକି ଆସି, ମୁଁ ଚାଲି ଚାଲି ଯାଉଛି। କେତେ କିଲୋମିଟର ହେବ? 2 କିଲୋମିଟର ଭଳିଆ ନା? ହଁ।
1 କିଲୋମିଟର।
1 କିଲୋମିଟର ହେବ। ହଉ ଦେଖିବା କେତେ ବାଟ କ'ଣ ହେଉଛି। ଏପଟେ ପଛରେ କି ଗୋଟେ ଆଉଛି ବୋଲି ପାଇଁ ଭଲ ମୋବାଇଲ ଗୋଟେ ହେନେ ତାପରେ ଏଇଭଳିଆ ବାଡ଼ିକି ଧରିବ।
ପଇସା କହୁନି ଦେବ।
ପଇସା ଗୋଟେ ହେଲେ ସିନା ପଇସା, ୟୁଟ୍ୟୁବରେ ଆସିନେ ପଇସା, ବାଡ଼ି ବାଡ଼ି କରିକି ଯିବ। ରାସ୍ତା ଏପଟେ ଦେଖିବା ରାସ୍ତା।
ତୁ କିଛି ଖର୍ଚ୍ଚ କରିବୁନି ପଇସା ଆଗରୁ ନା?
ପଇସା ନ ମିଳିଲେ କେମିତି କ'ଣ କରିବ? ପଇସା ଦେଇଦେବୁ କିଛି ଆସିବନି। ଏପଟେ ନା ସୋରିଷ ବୁଣା ହେଇଛି, ନହେଲେ ସୋରିଷ ନା।
ତା ପାଖରେ।
ସୋରିଷ ସୋରିଷ ଟିକେ ଦେଖନ୍ତୁ, ଏପଟେ ସୋରିଷ ବୁଣା ହେଇଛି। ଦେଖ ସୋରିଷ, ଓ ସୋରିଷ ସୋରିଷ, ଏ ଦେଖ, ଏ ଦେଖ ଦେଖ ଦେଖ, ଗୋଟେ ଗାଁଟା ପୁରା ନା।
ରଖ ଶଳା, ଖରା
ଏପଟଟା କେନାଲଟା।
ଚାଲ।
ହଁ, କେନାଲ ମେନାଲ। ହଁ, ଦି ଜଣ ତ ଚାଲି ଆସ ଚୁପ୍ କିନି, ମୋର ହାଣେ କାମ କରିନି, ସରିଲା ସରିଲେ ସିନା ଆସିବି ମୁଁ।
ତୁ ନପିବୁ ନାହିଁ, ବସିବୁ ନାହିଁ।
ବସିମୁ, ଡାକିବେନି, କରିବେନି, କିଛି କରିବେନି। ଏପଟେ କେନାଲ ରୋଡ଼ର ରାସ୍ତା କିନ୍ତୁ ବଢ଼ିଆ, ପୁରା ପିଚୁ ରୋଡ଼।
ଚାଲ, ଯେତେ ବାଟ ଚାଲିଛି ଚାଲ।
ହଁ, କିଛି କହୁନି। ଏଇ ରେଲି ପାଇଁ ତ ଘର ଆସିଗଲା। ଯିବା ହେପଟେ ହାଟ ବୁଲିକି ଆସିବା। ହଁ।
ହାଟ ବୁଲିବା।
ହଁ, ହାଟକୁ ଯିବା, ବୁଲିବାଲିକି ଆସିବା। ହାଟ ବୁଲିବା ବୁଲିବା, ପୁଣି ଥରେ ଆଜି ହାଟକୁ ଯିବା। କ'ଣ ବାଲି ମେଦନା କ'ଣ ଲିପାଇ? ଲିପା କି ହାଟ କହନି? ବାଲି ମେଦନା। ଲିପାଇ ଆସୁଛି। ଓ ଲିପାଇ ମୋ ପଛରେ ଆସୁଛି। ବାଲି ପୋଖରୀ, ଏଇଟା ବାଲି ପୋଖରୀ ଗାଁ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଏଟା କ'ଣ ସଉଦାପତ୍ର ନେଇକି ଯିବା ଆଉ। ବାଲି ପୋଖରୀ, ବାଲି ପୋଖରୀ ରାସ୍ତା ଭିଉଟା କେମିତି ଆସୁଛି ଦେଖନ୍ତୁ। ଏପଟେ ସିନା ଭିଉଟା ବଢ଼ିଆ ଆସୁଛି। କେନାଲ ଏପଟେ ଅଛି ରାସ୍ତା। ଏପଟେ ବର୍ତ୍ତମାନ ଆମେ ଚାଲିକି ଆସି ପହଞ୍ଚି ହେଉଛି ବାଲି ମେଦନା, ବାଲି ପୋଖରୀ କ'ଣ ଏଇଟା ମୁଁ ଖିଆଲ ପଡ଼ୁନାହିଁ। ସେ ହାଟଟା ହାଟଟା ଏପଟେ ଦେଖୁଛ ନା, ହାଟ ଲୋକ ସବୁ ଅଛନ୍ତି। ଏଇଟା ହେଉଛି କେନାଲ ପାଖରେ ମୁଁ ଠିଆ ହେଇଛି। ଲିପା ତାର ଯାଇଛି, ତା କାମ ସାରିକି ଆସିବ। ଜାଗାଟା ବଢ଼ିଆ। ଏପଟେ ଗୋଟେ ମନ୍ଦିର ପୁରା ଲାଷ୍ଟରୁ ଦେଖୁଛ ନା, ଏଇ ମନ୍ଦିରଟା ଦେଖାଯାଉଛି ଦେଖନ୍ତୁ। ହଁ, ହେଇ ପୁରା ମନ୍ଦିରଟା ଏଇ ପଛପଟ ଦେଖୁଛ ନା, ହାଉଲା ହାଉଲା ପୁରା ଟିକେ ଟିକେ କରି ଚାଲିବ। ରାସ୍ତାଟା ପୁରା ନା ଏପଟଟା ଦୋକାନ ଫୋକାନ ସବୁ ଇଏ ହେଇଛି। ବାଲିମେଦା ହରିଣ।
ବାଲିବନ୍ଧ ହାଟରେ
ହବନି
ହାଟରେ ଆସିକି ପହଞ୍ଚିଗଲୁ। ହାଟ ହାଟ ହାଟ। ମୁଁ ବି ସାର୍ ହେରିଛନ୍ତି, ଭିଡ଼ିଓ କରିଥିଲି ନା ମଉସା ଦୋକାନ ଭିଡ଼ିଓ ଦେଖ ଦେଖିପାରୁନ। ଏଇଟା ବର୍ତ୍ତମାନ ହାଟରେ ଆସିକି ପହଞ୍ଚିଗଲୁ ଆମେ। ବର୍ତ୍ତମାନ ହାଟ
ଲାଜ ମାରୁଛି କହୁଛି।
ତାହେଲେ ଖରାପ ଭାବି ଯିଏ ଦେଖିବ କହିବ ଭିଡ଼ିଓ କରୁଛନ୍ତି। ସେଇ ଭିତରେ ମୁଁ ଲୁଚେଇ ଦଉଛି, ଅଧେ ରଖିଦଉଛି, ବୁଝିଲ। ହାଟ କେମିତି ଜାମ ହେଇଛି କଣ ଇଲେ ଭାଇ, ଲଙ୍କା କିଣିଲା କଣ? ହାଟ ପୁରା ଜାମ୍ ଅଛି ଦେଖ, ହାଟ ପୁରା ଜାମ୍ ଅଛି। କଲରା, ବିନ୍। ଆଜି ପୁଣି ହାଟ ଯାଅ। କଣ
ଏ ଭାଇ
ନେଇଥିଲା ନା? ବର୍ତ୍ତମାନ ହାଟ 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 ପୁରା ଜାମ୍।
ପଇସା ଯାଇଥିଲା।
ବର୍ତ୍ତମାନ ହାଟର ଲୋକ ସବୁ ଜାମ୍ ପୁରା ଅଛନ୍ତି। ଏବେ କିଛି ନବୁ ନା? ହଁ, ନବୁନି? ହାଟରେ ବର୍ତ୍ତମାନ ବାଲିମେଦ ପୋଖରୀ ହାଟ ଲୋକ ଦେଖୁଛନ୍ତି ଜାମ୍ ପୁରା।
କଣ ସଇଲା?
ଲୋକରୁ ଲୋକ କେତେ ଜାମ୍, ବାବାରେ ବାବା, ଲୋକ ଜାମ୍। ଏ ମଉସା ନାଇଁ କି ଲୋକ ଜାମ୍ ଅଛନ୍ତି ପୁରା।
ସାଧା ଗୋଟେ ରାଗ ଗୋଟେ।
ବର୍ତ୍ତମାନ ଲୋକ ଦେଖୁଛ ନା କେତେ ଜାମ୍ ପୁରା ଏପଟେ ସେପଟେ ସେପଟେ ସବୁ ଜାମ୍ ପୁରା ଅଛି। ଚାଲ ଚଟପଟି ଖାଇଦବା ଟିକେ। ଚଟପଟି ଭାଇ କେତେ ଲୋକ।
ଚଟପଟି ଖାଉଛୁ କହୁନୁ, ବଡ ଜୋର କହୁନୁ, ଲାଜ ମାରୁଛି।
ମୁଁ ବି ଚଟପଟି ଖାଉ, ଚଟପଟି ଖାଇ ଖାଇ ଲିପ ଆମ ପଛରେ ଚଟପଟି ଖାଉଛନ୍ତି ଦେଖନ୍ତୁ। ଆମେ ଚଟପଟି ଖାଉଛୁ, ଚଟପଟି କହୁଛି ବା କଣ
କହ, ଏଇଠି କେହି ନାହାନ୍ତି କହ। ଜୋର କହ। ଚଟପଟି ଖାଇ ଖାଇ ବାଟ ଚାଲୁଛୁ।
ଲିପ ଏ ଲିପାଇର ମୋର ଚଟପଟି ଖାଇ ଖାଇ ଯାଉଛୁ ଦେଖନ୍ତୁ। ଆଉ ଆମେ ଯାଇଥିଲୁ ଚାଲିକି, ବର୍ତ୍ତମାନ ଆଇଲା ବେଳକୁ ଅନ୍ଧାର ହେଇଛି ଦେଖନ୍ତୁ।
ଆମେ ଯାଇଥିଲୁ ଯେତେବେଳେ,
ଏଇଟା ଗାଁଟା ଗୋଟେ।
ଆମେ ଆହୁରି 2 କିଲୋମିଟର ଯିମୁ।
ଆହୁରି ଆହୁରି ଯିମୁ ଚାଲିକି ନା 1 କିଲୋମିଟର, 2 କିଲୋମିଟର, 1 କିଲୋମିଟର।
ମୋର ଟିକେ କହ।
ରାସ୍ତା ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖନ୍ତୁ। ଏ ଗଛଟାରେ ବଉଳ କେତିକି ହେଇଛି, ଆମ୍ବ ବଉଳ ଭର୍ତ୍ତି।
ତମେ କଣ ବାଲୁଛ ଦେଖ।
ଏତିକି ଗଛଟା ଆମ୍ବ ବଉଳ ଦେଖନ୍ତୁ।
ଅନ୍ଧାର କିଏ ଆସି କହିବ କଣ ଏଇଟା ପାଗଳା, ଅନ୍ଧାର କୋଉଠି ହେଇଗଲାଣି?
ଅନ୍ଧାର ହେଇନାହିଁ ଦେଖ, ଅନ୍ଧାର ହେଇନାହିଁ, ସେ କହୁଛି ଅନ୍ଧାର ହେଇଗଲାଣି। ଭାଇ ମାନେ କଣ କଣ ଅନ୍ଧାର ହେଇନାହିଁ, ସେ କହୁଛି ଅନ୍ଧାର ହେଇଗଲା। ଏ ନାରକୋଳି ନା ବରକୋଳି ଗଛ ଦେ?
ନାରକୋଳି ଅଛି।
ନାରକୋଳି, ନାରକୋଳି ବରକୋଳି ହଉ। ଅନ୍ଧାର ହେଇଗଲାଣି, ଘରକୁ ଚାଲୁଛି।
ଏପଟେ ଏରିଆରେ ପାହାଡ଼ିଆ ଏରିଆ ଭଳିଆ ଜଣା ପଡୁଛି।
ଓହୋ, ଏପଟେ ଏରିଆରେ ବାହାରେ ଏରିଆ ଯାଆନ୍ତୁ।
ହଁ, ଉଞ୍ଚା ଖାଲ, ପାହାଡ଼ ଏରିଆ ଯେମିତି ଉଞ୍ଚା ଖାଲ ଜମି ସବୁ ସେଇଭଳିଆ।
ଏପଟେ ରାସ୍ତା ଗୁଡ଼ା ଉଞ୍ଚ ଖାଲ ପୁରା, ରାସ୍ତା ଟିକେ ଖରାପ ଅଛି ଭାଇ ଦେଖନ୍ତୁ। ଏଇଟା ରାସ୍ତା ପୁରା ଖରାପ ଅଛି, ଅବସ୍ଥା ଟିକେ ଅଛି।
ରାସ୍ତା ଦେଖନ୍ତୁ କୋଉ ଅବସ୍ଥା ହେଇଛି ଏଠି। ଏଠି ମୁଖ୍ୟମନ୍ତ୍ରୀ, ଏଠି ବିଜେପି ସରକାର।
ଭଲ ରାସ୍ତାଟା ବନେଇବା କଥା ଏପଟେ ଦେଖନ୍ତୁ। ଆମେ ରାସ୍ତା ପୁରା ଅନ୍ଧାର ହେଇଗଲାଣି। ଆମେ ବର୍ତ୍ତମାନ ଯାଇଥିଲୁ ହାଟକୁ ଯାଇଥିଲୁ, ବର୍ତ୍ତମାନ ଫେରିକି ଆଇନୁ।
ଏଠି ବିଜେପି କିଛି ଏରିଆକୁ କିଛି କଲା ନାହିଁ।
ବର୍ତ୍ତମାନ ଅନ୍ଧାର ହେଇଗଲାଣି। ଚାଲି ଚାଲି ଯାଇଥିଲୁ, ଚାଲି ଚାଲି, ସାଇକେଲ ମାଇକେଲ ନାହିଁ, ତା ସାଇକେଲ ପମ୍ପ ନାହିଁ।
ଏଠି ବିଜେପି ସରକାର କିଛି ପଦକ୍ଷେପ ନେଇନାହିଁ।
ନା ନା, ସେଟା ସେମିତି କେମିତି ହବ?
କହୁନୁ ବାଣ୍ଡ।
ଏପଟ ଜାଗା କିନ୍ତୁ ଭଲ, କିନ୍ତୁ ଏଇ କ'ଣ ରାସ୍ତାଟା ଖରାପ। ଆଉ ଧାନ ଫାନ, ହଁ, ଧାନ ସବୁ କଟା ହେଇଛି, ପରିବା କିନ୍ତୁ ମୁଗ ବୁଣା ପାଣି ଛଡ଼ା ହେଇଛି ଏପଟେ।
ଆଖି ପକେଇ ନାହାନ୍ତି ଏ ରାସ୍ତା ଉପରେ।
ମୁଗ ବୁଣା ହବ, ପାଣି ଛଡ଼ା ହେଇଛି ବିଲ। ଯାହାର ମୁଗ ବୁଣା ହେଇଛି କହିବ।
ଆମ ସେପଟେ ପ୍ଲେନ୍ କିଆରି ସବୁ ଇଏ ସବୁ ଉଞ୍ଚା ଖାଲ ଜମି।
ଓହୋ, ଆମର ସବୁ ଏପଟେ ଛୋଟ ଛୋଟ କିଆରି, ଏପଟେ ସବୁ ବଡ଼ ବଡ଼ କିଆରି ଦେଖନ୍ତୁ।
ବଡ଼ କିଆରି ନା ଛୋଟ କିଆରି କହୁନୁ, ପାହାଡ଼ିଆ ଅଞ୍ଚଳ ଭଳିଆ ଦେଖାଯାଉଛି କିଆରି ସବୁ।
ଓ, ଛୋଟ କିଆରି। ଓହୋ, ପାହାଡ଼ିଆ ଭଳିଆ ଦେଖାଯାଉଛି ଦେଖନ୍ତୁ ଆମର ଏଇଟା। ଏପଟେ ପାଣି ଦେଖନ୍ତୁ ଫୁଲ ଅଛି।
କେନାଲ ପାଣି ଉପରେ ନିର୍ଭର କରନ୍ତି।
କେନାଲ ପାଣି ଉପରେ ନିର୍ଭର। ଆମର ଏଠି ନଈ ପାଣି ଉପରେ ନିର୍ଭର।
ନାଇଁ ଭାଇ, ଏଇଟା ଛୋଟ କେନାଲ। ଏଇଟା ଦେଖନ୍ତୁ ଛୋଟ କେନାଲ ଆମର। ଏଟା ବିଲ ଧାନ କାଟି ଦେଇଛି।
ଡାକିଦେ ମାଗେ ଅନେକ।
ହୋ ଅନିଲ, ଆମେ ଦେଖ ଲିପୁ ଭାଇ ମୁଁ ଯାଉଛି। ଯଦି ଦେଖୁଥିବୁ ଭିଡ଼ିଓ, ଗୋଟେ ଲାଇକ୍ କରିବୁ, ଗୋଟେ ସେୟାର କରିବୁ, ସବସ୍କ୍ରାଇବ୍ କରିବୁ। ଲିପୁ ଭାଇ ମୁଁ ଯାଉଛି, କେତେ କଷ୍ଟରେ ଚାଲିକି ଯାଉଛୁ, ଖରାପ ଭାବିବୁନି।
କେତେ କଷ୍ଟ ଚାଲି ଚାଲି।
ଗୋଟେ ଭିଡ଼ିଓ ଲାଇକ୍ କରିବୁ, ସେୟାର କରିବୁ, ସବସ୍କ୍ରାଇବ୍। ଓହୋ, ଦେଖନ୍ତୁ, ଯିଏ ଡାହାଣ ସାଇଡ଼୍ରେ ଯାଇଥିବ ସେ ଡାହାଣ ସାଇଡ଼୍ରେ ଚାଲିଯିବ, ବାଁ ସାଇଡ଼୍ରେ କେହି ଯାଉନାହାନ୍ତି। ଆମେ ଦେଖିଲା ବେଳକୁ ଆମେ ବାଁ ସାଇଡ଼୍ରେ ଗଲା, ପୁଣି ଡାହାଣ ସାଇଡ଼୍କି ଚାଲି ଆସୁଛୁ। ଏପଟ ଏଇ ଘରଟା ଲାଇଟ୍ ପଡ଼ିଛି। ଏଇ ଘରଟା କାମ ହେଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିନୁ ଲିପୁଭାଇର ମୋର ରୁମ୍ର। ବର୍ତ୍ତମାନ ଏଇ ବିଲ୍ଡିଂଟା କାମ ହେଉଛି। ବର୍ତ୍ତମାନ ଆମେ ଚାଲିଲୁ। ଲିପୁ ଟାଟିଟା ଖୋଲିବ। ବର୍ତ୍ତମାନ ଆମେ ଚାଲିଲୁ। ଏ ଲିପୁ, ଟିକେ ଟାଟିଟା ଖୋଲିଦେ। ବାସ୍, ଆମେ ଟାଟିଟା ଦେଇଦେବା।
ଦେଇଦିଅ ଦେଇଦିଅ।
ଏଇ ବାବା ଲୋ, ଲିପୁ, ଏତେ ଓଜନ ନା। ଟାଟିଟା ଦେଇଦେଲୁ। ବର୍ତ୍ତମାନ ଏ ଗଳିର ଯିମୁ। ଅନ୍ଧାର ହେଇଗଲାଣି ନା, କିଛି ଦେଖା ହଉନାହିଁ। ରୁମ୍ରେ ପହଞ୍ଚିଗଲୁ। ଲିପୁ ତାର ଲାଇଟ୍ ଦେ ଆଜ୍ଞା। ରୁମ୍ରେ ଆସି ପହଞ୍ଚିଗଲୁ ଲିପୁଭାଇର ମୋର। ଲିପୁଭାଇ ଖଡ଼ିକା ଘଷିବ ବର୍ତ୍ତମାନ।
ଖଡ଼ିକା ଭାଙ୍ଗି ଯାଇଥିଲା, ବେଣ୍ଟ କାଠ ବେଣ୍ଟ ଲଗେଇଦେଲୁ ଆଉ।
ହଁ, ଆମ ଖଡ଼ିକା ବର୍ତ୍ତମାନ ଭାଙ୍ଗି ଯାଇଥିଲା, ବେଣ୍ଟ କାଠର ବେଣ୍ଟ ଲାଗିଛି। ଏ ଦେଖନ୍ତୁ ଏଇଟା, ଏ ଦେଖନ୍ତୁ, କାଠର ବେଣ୍ଟ ଲାଗିଛି। ହଁ, ଆମେ ବେଣ୍ଟ ତିଆରି କରି ରୋଷେଇ କରିବୁ। ହଉ, କ'ଣ ରୋଷେଇ କରିବା ଲିପୁ ଆଜି? ଜଳ ଆଇଲୁ ଆମେ ବଜାର, ସାର୍ଟ ପ୍ୟାଣ୍ଟ ବଦଳ ଦେଇକି ପୁଣି ରୋଷେଇ କଲେ ଭିଡ଼ିଓ କରିବା।